ଓଡ଼ିଶାବାସୀଙ୍କୁ ନିବେଦନ କରିବୁ ଯେ 2021ରେ ଯେଭଳି କରୋନା ବ୍ୟାପିବ ନାହିଁ, ସେଥିପାଇଁ ସମସ୍ତେ ଯତ୍ନବାନ ହେବା ଉଚିତ, ମାସ୍କ ପିନ୍ଧିବା ଉଚିତ, ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ଦରକାର ଏବଂ ନିୟମ କାନୁନ ମାନିକି ଚଳିବା ପାଇଁ ପଡ଼ିବ। ଆମେ ସୁରକ୍ଷିତ ରହିଲେ ଆମର ଅର୍ଥନୀତି ମଧ୍ୟ ସୁରକ୍ଷିତ ହେବ।
ନୂତନ ବର୍ଷ ଯୋଉ ଆସିକି ପାଳିଲେ ଗ୍ରାମାଞ୍ଚଳ ଜଙ୍ଗଲ ଜାଗାରେ କଣ କରିବେ?
ନୂତନ ବର୍ଷ ପ୍ରତ୍ୟେକ ବର୍ଷ ମୁଁ ଶବରପଲ୍ଲୀରେ, ଆଦିବାସୀ ପଲ୍ଲୀରେ ହରିଜନ ବସ୍ତିରେ କରନ୍ତୁ। ତେଣୁକରି ଏ କାର୍ଯ୍ୟକ୍ରମ ତାର ଅଙ୍ଗ ବିଶେଷ। ନୂତନ ବର୍ଷରେ ଏଇଭଳି ଗରିବ ଲୋକ ମଧ୍ୟରେ ଆସି ପହଞ୍ଚିଲେ ତମେ ଜାଣିପାରିବ ପ୍ରକୃତ ଭାରତବର୍ଷର ଚିତ୍ର କ'ଣ, ଏବଂ ବର୍ଷ ସାରା ଏହା ମୋତେ ଉର୍ଜା ଯୋଗେଇବ, ଇନ୍ଧନ ଯୋଗେଇବ ଗରିବ ଲୋକମାନଙ୍କ ପାଇଁ ଆହୁରି ଦୃଢ଼ତାର ସହିତ କାମ କରିବା ପାଇଁ।
ଲୋକମାନଙ୍କର ସେବା।
ନୂତନ ବର୍ଷରେ ଆମେ ତ ଆଠଗଡ଼ରେ ସମସ୍ତ ଘରକୁ ପାଣି ଯୋଗାଣ କରିବାର ବ୍ୟବସ୍ଥା କରୁଛୁ। ନୂତନ ବର୍ଷରେ ନୂଆ ରୋଜଗାର ସୃଷ୍ଟି କରିବା, କିଭଳି ଭାବରେ ଯୁବକମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ ବ୍ୟବସ୍ଥା କରିବା ଏବଂ ନୂତନ ବର୍ଷରେ ଓଡ଼ିଶାର ସ୍ୱତନ୍ତ୍ରତା ପାଇଁ ଯେଉଁ ଲଢ଼େଇ, ସେ ଲଢ଼େଇକୁ ଆଗକୁ ନେବା ପାଇଁ ପଡ଼ିବ।